ନାଲି ଘାଗରା ପିନ୍ଧି ଷ୍ଟେଜ୍ ଉପରେ ନାଚିଲେ ଅକ୍ଷୟ। ଭାଇରାଲ ହେଉଛି ଅକ୍ଷୟଙ୍କ ସହ ନୋରାଙ୍କ ଫଟୋ। ଭିଡିଓ ଓ ଫଟୋ ଉପରେ କମେଣ୍ଟ କରୁଛନ୍ତି ୟୁଜର୍ସ। ସେଲ୍ଫି ଉଠାଇବାରେ ରେକର୍ଡଠୁ ସେଲ୍ଫି ଫିଲ୍ମ ଫ୍ଲପ୍ ହେବା ଯାଏଁ ସବୁ ଘଟଣା ଭିତରେ ଚର୍ଚ୍ଚାରେ ରହିଛନ୍ତି ଅକ୍ଷୟ କୁମାର। 3 ମିନିଟ୍ରେ ସର୍ବାଧିକ ସେଲ୍ଫି ନେଇ ରେକର୍ଡ ସୃଷ୍ଟି କରିଥିଲେ ଖିଲାଡ଼ି କୁମାର। କିନ୍ତୁ ଚଳିତ ବର୍ଷ ରିଲିଜ୍ ହୋଇଥିବା ଫିଲ୍ମ ସେଲ୍ଫି ବକ୍ସ ଅଫିସରେ ଫ୍ଲପ୍ ହୋଇଛି। ଏହି ସମୟରେ ଅକ୍ଷୟ କୁମାରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଭିନେତ୍ରୀ ନୋରା ଫତେହିଙ୍କ ସହ ଘାଗରା ପିନ୍ଧି ନାଚୁଥିବାର ନଜର ଆସିଛନ୍ତି। ସୂଚନା ଅନୁସାରେ ଅକ୍ଷୟ କୁମାର ନୋରା ଫତେହି ଏବଂ ଅନ୍ୟ ସେଲିବ୍ରିଟିଙ୍କ ସହ ଦ ଏଣ୍ଟରଟେନମେଣ୍ଟ ଟୁର୍ ପାଇଁ ଆମେରିକାରେ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ସେମାନେ ଆମେରିକାର ବିଭିନ୍ନ ସହରରେ ଦର୍ଶକଙ୍କୁ ଲାଇଭ୍ ପ୍ରଦର୍ଶନ ଜରିଆରେ ମନୋରଞ୍ଜନ ଯୋଗାଇବେ। ଅକ୍ଷୟ ଆଣ୍ଟିଲାଟର ପ୍ରଥମ ଶୋରେ ଫିଲ୍ମ ସେଲ୍ଫିର ଏକ ଗୀତରେ ନାଚିଥିଲେ। ସେହି ଭିଡିଓରେ ଅକ୍ଷୟ କୁମାର କଳା ପୋଷାକ ଉପରେ ନାଲି ଘାଗରା ପିନ୍ଧିଥିଲେ ଏବଂ ନୋରା ଫତେହି ଏକ ଛୋଟ ଲାଲ ପୋଷାକ ପିନ୍ଧି ନାଚୁଥିବାର ନଜର ଆସିଛନ୍ତି। ଜଣେ ବ୍ୟବହାରକାରୀ ଏହି ଭିଡିଓ ଦେଖି କମେଣ୍ଟ ଲେଖିଛନ୍ତି, ଯଦି ଫିଲ୍ମରୁ ଟଙ୍କା ଆସୁନାହିଁ ତେବେ ଏହିପରି ଟଙ୍କା ରୋଜଗାର କରନ୍ତୁ। ଆଉ ଜଣେ ଉପଭୋକ୍ତା ନୋରାଙ୍କ ନୃତ୍ୟକୁ ପ୍ରଶଂସା କରି ଲେଖିଥିଲେ, ସେ ବହୁତ ସୁନ୍ଦର। ଏହିପରି ଭାବରେ ଭିଡିଓକୁ ଦେଖି ପ୍ରଶଂସକମାନେ ଅନେକ କମେଣ୍ଟ କରିଛନ୍ତି। ଅକ୍ଷୟ କୁମାର ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରଶଂସକଙ୍କ ସହ ଏହି ଶୋର ଅପଡେଟ୍ ସେୟାର କରୁଥିବାର ଦେଖିବାକୁ ମିଳିଛି। ତେବେ ଫିଲ୍ମ ସେଲ୍ଫି ସହିତ ଅଧିକ ଟ୍ୟାକ୍ସ ଭରିବା ନେଇ ଲୋକଙ୍କ ଆଲୋଚନା ସହ ପ୍ରଶଂସାର ଅଧିକାରୀ ହୋଇଛନ୍ତି ଅଭିନେତା ଅକ୍ଷୟ କୁମାର। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।